ବୋଉ, ବୋଉ, ଟିକେ ଶୁଣିଲୁ।
କ'ଣ କହୁଥିଲୁ ବା?
ତୋ ସାଙ୍ଗରେ ଟିକେ କଥା ଅଛି।
କ'ଣ କହୁନୁ?
ମୁଁ ଗୋଟେ ପୁଅକୁ ଭଲ ପାଉଛି।
ଭଲ ପାଉଛୁ? କିଏ ବା ସିଏ?
ସେ ଯୋଉ ଆର ସାହି ଯୋଉ ସନିଆ ନୁହଁ, ତାଙ୍କରି ପୁଅ।
ଏ, ତୁ ତାକୁ ଭଲ ପାଉଛୁ? ତାକୁ ଭଲ ପାଉଛୁ ବା? ସେ ପରା ଆମରି ରାସ୍ତା ପଟେ ଗୋଟେ 8 ଇଞ୍ଚର ଏଡ଼େ ବଡ଼ ସାଇକେଲ ଧରିକି ଚଲେଇକି ଯାଉଛି। ସେ କିଏ ଚାକିରି କରିଛି ଯେ ତାକୁ ଭଲ ପାଇଛୁ ବା?
ସେ ଇଞ୍ଜିନିୟରିଂ କରିଛନ୍ତି, ନେକ୍ସଟ ଇୟର ଚାକିରି ହେଇଯିବ।
ନେକ୍ସଟ କିଏ ଦେଖିଛି? ନେକ୍ସଟ କିଏ ଦେଖିଛି ବା? ଓହୋ, ସେ କେତେ ଟଙ୍କା, ମାନେ କେତେ ଟଙ୍କା ଯୌତୁକ ମାଗୁଛନ୍ତି?
ସେ କିଛି ମାଗୁନାହାନ୍ତି।
ସେ କିଛି ନ ମାଗନ୍ତୁ ଯେ, ଆମ ଘରର କେହି ସେମିତି ଭଲ ପାଇକି ବାହା ହେଇନାହାନ୍ତି। ଆଉ ତୁ କଲେଜ ଯାଉଥିଲୁ ଏଇ କାମ କରିବାକୁ? ଏଇ କାମ କରିବାକୁ ବା? ବାପାଙ୍କ ପକେଟରୁ ପଇସା ନେଇକି ଯାଉ ଏଇଆକୁ ଭଲ ପାଇବାକୁ ବା? ତୁ ଆଇଲୁ ଏଇନା ତୋ ପିଠିରେ ଦି ଖୁନ୍ଦା ପକେଇ ଏଇ କାମ କରିବାକୁ ଯାଇଛି।
ବୋଉ, ବୋଉ, ଆଉ ଗୋଟେ ପ୍ରସ୍ତାବ ଅଛି ଯେ ତୁ ଯଦି କହିବୁ ତାହେଲେ ସେ ନେଇକି ଆସିବେ।
ହଁ, କହୁନୁ।
ସେ ପୁଅ ଗଭର୍ଣ୍ଣମେଣ୍ଟ ଚାକିରି କରିଛି।
ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ଆମ ଜୋଇଁ ପୁଅ? ଆମ ଜୋଇଁ ପୁଅଙ୍କ ଘରଟା କୋଉଠି ବା?
ଏଇ କଟକରେ ଆଉ।
ସେ କେତେ ଟଙ୍କା ଡିମାଣ୍ଡ ମାଗୁଛନ୍ତି?
ବେଶୀ ନାହିଁ, 5 ଲକ୍ଷ।
ହଁ, 5 ଲକ୍ଷ ତ ଆଜିକାଲି ସମସ୍ତେ ନେଉଛନ୍ତି। ଆଜିକାଲି ତ ଭଲ ପାଇବା ଯୁଗ ହେଲେଣି। ଆଉ ତୁ ଭଲ ପାଇଲୁ, ସେଇଠୁ କ'ଣ ହେଲା? ହଁ ହଉ, ତାଙ୍କୁ କହ ଆଉ ପ୍ରସ୍ତାବଟା ପକେଇବେ, ମୁଁ ତୋ ବାପାଙ୍କୁ କହିକି ରାଜି କରଉଛି।